ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ପାହାଡ଼ ଜଙ୍ଗଲ ଘେରା କାଞ୍ଜିଆମ୍ବ ଗାଁ। ଗାଁଠୁ 2 କିଲୋମିଟର ଦୂରରେ ରହିଛି ରହସ୍ୟମୟ କାଞ୍ଜିଆମ୍ବ ଗୁମ୍ଫା। ମାଟି ଓ ମୋରମରେ ସୃଷ୍ଟି ଏହି ଗୁମ୍ଫାଟି ଯେତିକି ଆକର୍ଷଣୀୟ, ସେତିକି ରୋମାଞ୍ଚକର ମଧ୍ୟ। ଗୁମ୍ଫାର ଅବସ୍ଥିତି ଓ ଅସାଧାରଣ ସୌନ୍ଦର୍ଯ୍ୟ ଲୋକଙ୍କୁ ଆଚମ୍ବିତ କରୁଥିବା ବେଳେ ଗୁମ୍ଫା ସହ ଯୋଡ଼ି ହୋଇଥିବା ରହସ୍ୟ ମନରେ ସୃଷ୍ଟି କରେ ଉନ୍ମାଦନା। କୁହାଯାଏ, ଦ୍ୱାପର ଯୁଗରେ ଅଜ୍ଞାତବାସ କାଟୁଥିବା ପଞ୍ଚୁପାଣ୍ଡବ କିଛିଦିନ ଏଠାରେ ରହିଥିଲେ, ଯାହାର ପ୍ରମାଣ ଦିଏ ଗୁମ୍ଫା ମଧ୍ୟରେ ରହିଥିବା ଅନେକ ହାତ ଓ ପାଦ ଚିହ୍ନ ସହ ପ୍ରାଚୀନ ଶିଳାଲିପି।
ସେ ମୋତେ କହିଥିଲେ, ଏଇ ଗୁମ୍ଫା ଭିତରେ ମୁଁ ପଶି 7 ଦିନ ଭ୍ରମଣ କରିଛି, କେତେ ଦୂର ଗଲି ମୁଇଁ ବି କହିପାରିବି ନାହିଁ। ତା ଭିତରେ ବିରାଟ କୋଠରୀ ଅଛି, ବନ୍ଧ ଅଛି, ଝରଣା ବି ଅଛି। କିଛି କୋଠରୀ ଭିତରେ ହାଣ୍ଡି ମାଠିଆ ରୋଷେଇ ସରଞ୍ଜାମ ମଧ୍ୟ ଥୁଆ ହେଇଛି।
5-7 ଦିନ ପରେ ଯାଇକିନି ଭୀମଦଳି ବୋଲି ଗୋଟେ ଜାଗା ଅଛି, ସେଠି ସେ ସାଧୁ ବାହାରିଥିଲେ। ସେଠି ଦେଖାଦେଇ ପୁଣି ଏ ଗୁମ୍ଫାକୁ ପ୍ରବେଶ କଲେ, କିନ୍ତୁ ଏ ପାଖରେ ଆଉ ବାହାରି ନାହାନ୍ତି। ବହୁତ ସାଧକ ଏ ଜାଗା ଉପରେ ରହି ନିଜ ନିଜର ସାଧନା ସିଦ୍ଧି କରି ଯାଇଛନ୍ତି।
ପାଞ୍ଚଟି ପ୍ରାଚୀନ ଗୁମ୍ଫାର ସମାହାର କାଞ୍ଜିଆମ୍ବ ଗୁମ୍ଫା। ପ୍ରତିଟି ଗୁମ୍ଫାରେ ରହିଛି ମାଇଲ ମାଇଲ ବ୍ୟାପୀ ବହୁ ବିଶାଳ ସୁଡ଼ଙ୍ଗ। କୁହାଯାଏ, ଏହି ସୁଡ଼ଙ୍ଗ ଭିତରେ ଏକାଧିକ କୋଠରୀ ଓ ଜଳାଶୟ ଅଛି। ଗୁମ୍ଫାର କେତେକ ସ୍ଥାନରେ ବିଭିନ୍ନ ରୋଷେଇ ସରଞ୍ଜାମ ଥିବା ମଧ୍ୟ କୁହାଯାଏ। ଆଜକୁ ଅନେକ ବର୍ଷ ହେବ କାଞ୍ଜିଆମ୍ବ ଗୁମ୍ଫାରେ ମହିମା ଧର୍ମାବଲମ୍ବୀ ସାଧୁ ଅବସ୍ଥାନ କରୁଛନ୍ତି। ସେମାନେ କୁହନ୍ତି, କୁଆଡ଼େ 100 ବର୍ଷ ତଳେ ଧୁନିଦାସ ବାବା ନାମକ ଜଣେ ମହିମା ଧର୍ମର ସନ୍ନ୍ୟାସୀ ଏଠାରେ ତପସ୍ୟା କରୁଥିଲେ। ଏବେ ବି ସେ ସୁଡ଼ଙ୍ଗ ପଥରେ କେଉଁଠି ନା କେଉଁଠି ତପସ୍ୟାରତ ଥିବା ଲୋକେ ବିଶ୍ୱାସ କରନ୍ତି। ପ୍ରତିବର୍ଷ ମାଘ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏହି ଗୁମ୍ଫାରେ ଏକ ମେଳା ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ସାମିଲ ହେବାକୁ ଦୂରଦୂରାନ୍ତରୁ ଛୁଟି ଆସିଥାନ୍ତି ଅନେକ ସାଧୁ ଓ ଶ୍ରଦ୍ଧାଳୁ।
ଏ ଗୁମ୍ଫାର ରହସ୍ୟ ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କ ପାଖରେ ପହଞ୍ଚି ପାରିନି। ଯଦି ସରକାର ଚାହାନ୍ତେ, ବହୁତ ଗୁଡ଼ିଏ ସୁଡ଼ଙ୍ଗ ମିଳିବ, ସବୁ ବହୁତ ଗୁଡ଼ିଏ ତାଙ୍କର କିମ୍ବଦନ୍ତୀ ତା ଭିତରେ ଲୁକାୟତ ହେଇକି ରହିଛି। ଯଦି ଆମର ଓଡ଼ିଶା ପର୍ଯ୍ୟଟନ ବିଭାଗ ଚାହାନ୍ତା କି ହାତକୁ ନିଅନ୍ତେ, ଏହାର ବହୁତ ଗୁଡ଼ିଏ ତଥ୍ୟ ଜାଣପଡ଼।
ସେଠି ବର୍ତ୍ତମାନ ମଧ୍ୟ ଅଲେଖ ମହିମା ଧର୍ମର ସନ୍ନ୍ୟାସୀମାନେ ରହୁଛନ୍ତି। ଆମର ପର୍ଯ୍ୟଟନ ବିଭାଗ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ମିଳିତ ଭାବରେ ଆର ବିକାଶ ନିମନ୍ତେ ମାନେ ପଦକ୍ଷେପ ଗ୍ରହଣ କଲେ ଦେବଗଡ଼ ଜିଲ୍ଲାର ଆମର ଗୋଟେ ମାନ୍ୟତା ପାଇବ ପର୍ଯ୍ୟଟନ ସ୍ଥଳୀ ହିସାବରେ।
ଅନେକ ରହସ୍ୟ ଓ ରୋମାଞ୍ଚ ଦବି ରହିଛି କାଞ୍ଜିଆମ୍ବ ଗୁମ୍ଫାରେ, କିନ୍ତୁ ବିଡ଼ମ୍ବନା, ଏହା ଆଜି ବି ସରକାରଙ୍କ ଦୃଷ୍ଟି ଆଢୁଆଳରେ। ତେଣୁ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଓ ପର୍ଯ୍ୟଟନ ବିଭାଗ ଏହି ସ୍ଥାନର ଅନୁଧ୍ୟାନ କରନ୍ତେ ଏବଂ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଅନ୍ତେ, ଏହା ଯେ ରାଜ୍ୟ ପର୍ଯ୍ୟଟନର ପ୍ରମୁଖ ଆକର୍ଷଣ ହୋଇପାରିବ, ସେଥିରେ ସନ୍ଦେହ ନାହିଁ। ଦେବଗଡ଼ରୁ ସରୋଜ କୁମାର ଶତପଥୀଙ୍କ ରିପୋର୍ଟ, ଇଟିଭି ଭାରତ।